ଗୁଡ଼୍ ଆଫ୍ଟରନୁନ୍ ସାଙ୍ଗମାନେ। ଏଇଠି ଦେଖନ୍ତୁ, ଆଜିର ଭିଡ଼ିଓ ମୁଁ ଷ୍ଟାର୍ଟ କରୁଛି। ଏବେ ଅଲରେଡ଼ି 1 ବାଜିଗଲାଣି ଆଉ ବର୍ଷା ତ ଆଜି ସକାଳୁ ପୁରା ହେଉଛି। ଆଉ ଏଇଠି ଦେଖନ୍ତୁ, ମୁଁ ଭାବିଲି କି ଏଇଟା ଆପଣମାନଙ୍କ ସହିତ ଟିକେ ସେୟାର କରିବା ଦରକାର। କେତେ ମଇଁଷି ସବୁ ଚରୁଛନ୍ତି ଏଇଠି ବର୍ଷାରେ, ଧାନ ବିଲମାନଙ୍କରେ ପଶିଛନ୍ତି ସବୁ। ମୋତେ ବଢ଼ିଆ ଲାଗିଲା ଦେଖିକି, ମୁଁ ସେଥିପାଇଁ ଭାବିଲି। ଏଇ ଏପଟରେ ବି ଅଛନ୍ତି, ବହୁତ ସାରା ମଇଁଷି ଏଇଠି ଚରୁଛନ୍ତି। ଆଉ ଆଜି ତ ପାଗ ପୁରା ଜବରଦସ୍ତ, ବର୍ଷା ହେଇକି ପୁରା ଚାରିଆଡ଼େ ପୁରା ବଢ଼ିଆ ଲାଗୁଛି। ହାଲକା ହାଲକା ବର୍ଷା ପକାଉଛି। ଏଇଠି ଦେଖନ୍ତୁ, ମୁଁ ଏବେ ଆସିଥିଲି ଟିକେ ରୁମ୍କୁ, କାହିଁକିନା ସବୁ ଯେଉଁ ଆଜି ତ ଯାହା ସବୁ ଧୁଆଧୁଇ ହେଇଥିଲା ସକାଳୁ, ବର୍ଷା ଯେହେତୁ ଅଳ୍ପ ସମୟ ତଳେ ଶୁଖେଇଛି ଆଉ ବର୍ଷା ହେଲା ପୁଣି ପୁଣି ମୁଁ ନେଇ ଆସିଥିଲି ଉପରକୁ। ଏଇଠି ସବୁ ଘରେ ଏବେ ସବୁ ପକେଇଦେଲି। ଆଉ ସେ ତାର ଯାହା ଟିକେ ପବନ ବାଜିବ, ଝରକା ଖୋଲା କରିଦେଇଛି। ଝରକା ଖୋଲା କରୁ କରୁ ମୁଁ ଦେଖିଲି ଏଇ ଭ୍ୟୁଟା, ସେଥିପାଇଁ ଭାବିଲି ଆପଣମାନଙ୍କ ସହିତ ସେୟାର କରିବି। ବହୁତ ବଢ଼ିଆ ଦେଖାଯାଉଛି, ମଇଁଷିମାନେ ଚରୁଛନ୍ତି ତଳେ। ଅଲରେଡ଼ି ଆମର ରୋଷେଇ ଏବେ ମାନେ ସରିବା ଉପରେ, ଆଉ ସରିଗଲାଣି। ଆଉ ମୁଁ ଆଜି ଶାଗ ଭଜା ଏବେ କରିକି ଆସିଲି। ଚାଲନ୍ତୁ ଦେଖିବା ମୁଁ କେମିତି ଶାଗ ଭଜାଟା ବନେଇଛି, କେମିତି ଲାଗୁଛି ଆପଣଙ୍କୁ ଦେଖାଉଛି। ତାହେଲେ ଚାଲନ୍ତୁ ଯିବା ତଳକୁ। ଏବେ ତ ଆପଣମାନେ ଦେଖିପାରୁଛନ୍ତି, ମୁଁ ରୋଷେଇ ଘରକୁ ପଳେଇ ଆସିଛି। ଏଠି ମୁଁ ଦେଖାଉଛି ମୋର ଶାଗ ଭଜା। ବହୁତ ଅଳ୍ପ ଶାଗ ଭାଜିଛି, ଟିକେ ରୁହନ୍ତୁ, ବ୍ୟାକ୍ କ୍ୟାମେରା କରି ଦେଖାଉଛି। ଏଠି ଶାଗ ମୁଁ ଭାଜିଛି, ଏଇଟା ମୁଁ ଖାଇବି। କେମିତି ଲାଗୁଛି କୁହନ୍ତୁ। ସଜନା ଆଉ କୋଶଳା ଶାଗ ମିଶିକି ଭଜା ହେଇଛି। ଗୋଟେ କଥା ଆପଣମାନଙ୍କ ସହିତ ସେୟାର କରିବି। କାଲି ଆମ ପୁପୁନଙ୍କର ବର୍ଥଡ଼େ, ଆଉ ସେଥିପାଇଁ ଆମର ଏବେଠୁ ବିରି ଚାଉଳ ତ ସବୁ ତ ଜନ୍ମଦିନରେ ଗାଁ ମାନଙ୍କରେ ଆଗ ପିଠାଟା ହେଲା କି ମାନେ ଆଗ, କାହିଁକିନା କେକ୍ଟା ତ ସବୁ ଆଧୁନିକତାର ମାନେ ପରିଚୟ, ହେଲେ ପିଠାଟା ଆମ ସଂସ୍କୃତିର। ପିଠା ପାଇଁ ଆମର ଅଲରେଡ଼ି ବିରି ଚାଉଳ ବତୁରା ହେଇଯାଇଛି, ଠାକୁରଙ୍କ ପାଇଁ ଅଲଗା ବତୁରା ହେଇଛି ଠାକୁର ଘରେ। ଆଉ ମୁଁ ଚାଲନ୍ତୁ ଦେଖାଉଛି। ଆଉ ରୋଷେଇ ବି ଆମର ଅଲରେଡ଼ି ସରିବା ଉପରେ, ସେଇପଟେ ଚାଲନ୍ତୁ ଦେଖିବା। ଆଉ ବର୍ଷା ପୁରା ହେଉଛି ଯେହେତୁ ଖାଲି ଧୂଆଁ ହେଉଛି, ଚୁଲି ଯେତେ ଜଳିଲେ ବି। ଦେଖନ୍ତୁ, ଆମର ଆଜି ଛେନା ହେବ। ଦହି ବୁଲା ହେଇସାରିଛି, ଲହୁଣୀ କଢ଼ା ହେଇସାରିଛି, ଖାଲି ଛେନା ମାନେ ପାଇଁ ଯେହେତୁ ବର୍ଷା ହେଉଛି, ଧୂଆଁଟା କେଉଁଠି ଲାଗୁନି ଠିକ୍ସେ, ସେପଟ ପିଣ୍ଡାରେ ନେଇ ଲଗାଉଛନ୍ତି ଧୂଆଁଟା, ମାନେ କରିବେ ବୋଲି ଛେନା। ଏଇଠି ଆମର ବିରି ଚାଉଳ ବତୁରା ହେଇସାରିଛି। ଧୁଆ ଧୁଇ ହେଇସାରିଲା ପରେ ବଟାଯିବ। 4ଟା ବେଳକୁ ବଟା ହେବ, ସନ୍ଧ୍ୟାବେଳକୁ ବଟା ହେବ, ଯେହେତୁ କାଲି ସକାଳୁ ପିଠା ହେବ। ଆଜି ଆଉ ଜଲ୍ଦି ବଟା ହେବନି, ସନ୍ଧ୍ୟାବେଳକୁ ବଟାଯିବ। ଏଇଠି ଆଜି ଆମର ମାଛ ହେଇଛି। ତ ଘରେ ଖାଇବେ, ସମସ୍ତେ ଖାଇବେ। ମୁଁ ଖାଇବି, ମୁଁ ଖାଇବିନି, ଆଉ ଇଏ ବି ମୋ ହଜବେଣ୍ଡ ବି ଖାଇବେନି, କାହିଁକି ନା ମୋ ସାନ ନଣନ୍ଦଙ୍କ ତାଙ୍କ ସାନ ଶ୍ୱଶୁର ଏକ୍ସପାୟାର୍ଡ଼ କରିଯାଇଛନ୍ତି। ଆମେମାନେ ପାଳିଛୁ, ଆଉ ଘରେ ବି ପାଳିଥିଲେ। ସିଏ ଅଲରେଡ଼ି ଆଜି ସବୁ ମୁଣ୍ଡ ଧୋଇ ଦେଇଛନ୍ତି ପାଳିକି 7 ଦିନ, କାହିଁକିନା ସେମାନେ ତ ଆଉ ଯିବେନି ତୁଠକୁ, ଆଉ ସେଥିପାଇଁ। ଆଉ ଆମେମାନେ ଯିବୁ ଯେହେତୁ ଆମେ 2 ଜଣ ପାଳିକି ରହିଛୁ, ସେଇଥିପାଇଁ ଆଜି ମୁଁ ମୋର ସାଧା ଖାଇବି, କାହିଁକିନା ପାଳିଲେ ମାଛ ଛୁଅନ୍ତିନି, ମାନେ ଆଇଁଷକୁ ବି ଛୁଅନ୍ତିନି କି ଖାଆନ୍ତିନି ତ, ମାନେ ଖାଆନ୍ତିନି ମୁଁ ଜାଣିଥିଲି, ଛୁଅନ୍ତିନି ବୋଲି ମୁଁ ଏଇଠିକି ଜାଣିଲି। ମୋତେ ଆଜି ସମସ୍ତେ ମନା କଲେ, ନା ମାଛ ଛୁଇଁବୁନୁ। ତ ଫାଇନାଲି ଏଇଆ ହେଲା କଥା, ରୋଷେଇ ହେଇଗଲାଣି। ଆଉ ସେପଟେ ଚାଲନ୍ତୁ ଦେଖୁଛି କେମିତି ଧୂଆଁ କରୁଛନ୍ତି। ଗୁଗୁ ବି ସେଇଠି ଅଛି ତାଙ୍କ ସାଙ୍ଗରେ, ସିଏ ବି ଧୂଆଁ ଲଗେଇବାରେ ବ୍ୟସ୍ତ। ଗୁଗୁ, ଗୁଗୁ, I କ'ଣ କରୁଛୁ ଧନ, କ'ଣ କରୁଛୁ? ଏଇଠି ବୋଉ ସେଇଠି ଧୂଆଁ ଲଗାଉଛନ୍ତି। ଯେହେତୁ ଏପଟେ ବର୍ଷା ହେଉଛି ଆଉ ଧୂଆଁଟା ଲାଗିପାରିବନି, ଚାରିଆଡ଼େ ଘର ପଶିଯିବ, ସେଥିପାଇଁ ସେଇଠି ଥୋଇଛନ୍ତି। ସେଇଟା ବାହାରକୁ ବାହାରକୁ ଧୂଆଁଟା ପଳାଉଛି। ସାନ ବୋଉ ଘଷି ଆଣିକି ଆସିଲେ, ଏବେ ଧୂଆଁ ଲଗା ହେବ, ଛେନା ହେବ ବୋଲି। ଆଉ ବର୍ଷା କେମିତିଆ ହେଉଛି ଦେଖନ୍ତୁ। ଆଉ ଏଇଠି ତ ପୁରା ପାଗ ପୁରା ନରମକୁ ପୁରା ଘର ଦ୍ୱାର ଅନ୍ଧାର ଦେଖାଯାଉଛି, ଯେହେତୁ ପାଗ ପୁରା କରିଦେଇଛି ଅନ୍ଧାରିଆ। ଏଇଆ।
ତ ହେଲା କଥା। ବାକି ମୋର ଆଜି ଖାଇବାଟା ହେଉଛି ଭାତ। ଭାତରେ ମୁଁ ଟିକେ ଘିଅ ପକାଇଦେବି, ଆଉ ଶାଗ ଭଜା, ତାପରେ ଆଳୁ ଅଛି, ଆଳୁ ଝୋଳ କରିଦେବି। ଆଉ ପ୍ଲସ୍ ଯାହା ହେବେ ମୋର ଜଣେ, ସିଏ ଦେଇଛନ୍ତି କୋଳଥ ଡାଲି। ଆଉ ଅବଶ୍ୟ ମୋର ଘିଅ ପଡ଼ିଲା ପରେ ମୋର କିଛି ବି ଲଗେଇଖିଆ ଦରକାର ନାହିଁ। ମୁଁ ଖାଲି ବାସ୍ ଆଳୁ ଝୋଳ ହେଲେ ବି ଖାଇଦେବି, ଲେମ୍ବୁ ଝୋଳ ହେଲେ ବି ଖାଇଦେବି। ମୋର ଘିଅ ହେଲା ପରେ ମୋର କୌଣସି ଲଗେଇଖିଆ ମୋତେ ଆଉ ଦରକାର ନଥାଏ। ମୋତେ ବହୁତ ଭଲ ଲାଗେ ଘିଅ ପକାଇ ଖାଇବା ପାଇଁ। ଆଉ ମୁଁ ଆଉ ଟିକେ ସମୟ ପରେ ଖାଇବି। ଆଉ ଯାଉଛି ଏଠି ଏତିକି ବାସନ ପଡ଼ିଛି, ତାକୁ ମାଜିଦେବି। ଯାଉଛି ମାଜିକିନା ଗୁଗୁକୁ ଖୋଇଦେବି। ଖୋଇ ଦେଇ ସାରିଲା ପରେ ତାପରେ ଯାଇ ମୁଁ ଖାଇବି। ଆଉ ମା ବି ବସିଲେଣି ଗାଧେଇକି। ମା ଟିକେ ଯେହେତୁ ତରକାରୀଟା ଆଉ ଟିକେ ହେବ, ହେଇସାରିଲା ପରେ ମାଆଙ୍କୁ ତ ଖାଇବାକୁ ଦେବି। ତା ଭିତରେ ମୁଁ ଯାଉଛି ବାସନ ମାଜିଦିଏ, ଏଇଠି ରୋଷେଇ ଘର କାମଟା ଯାହା ସାରିଦିଏ, ତାପରେ ମାଆଙ୍କୁ ଖାଇବାକୁ ଦେବି, ତାପରେ ପୁଅକୁ ଖୁଆଇଦେବି, ତାପରେ ମୁଁ ଖାଇବି। ଆଉ ମୁଁ ଖାଇଲା ବେଳେ ଆପଣମାନେ ଦେଖିବେ ମୁଁ କେମିତି କ'ଣ ଖାଉଛି ଆଜି ଘିଅ ସହିତ, ମାନେ ଘିଅ ପକେଇକି। ତାହେଲେ ଚାଲନ୍ତୁ, ଏବେ କିଛି ସମୟ ପାଇଁ ରହିବା, ଆଉ ଟିକେ ପରେ କଣ୍ଟିନ୍ୟୁ କରିବା ପୁଣି। ସାଙ୍ଗମାନେ, ଦେଖନ୍ତୁ କେତେ ଜୋର ବର୍ଷା ହେଉଛି। ମୁଁ ଏବେ ରୁମ୍କୁ ଆସିଥିଲି, କାହିଁକିନା ଝରକାଟା ଖୋଲା କରି ପଳେଇଥିଲି, ଜୋରରେ ବର୍ଷା ହେଲା। ମୁଁ ଏବେ ଆସିଥିଲି, ଜଷ୍ଟ ଉପରକୁ ଯାଇଥିଲି, ତାପରେ ପରେ ଜୋରରେ ବର୍ଷା ହେଲା। ପୁଣି ଆସିଛି ଝରକା ଦେବି ବୋଲି। ଦେଖନ୍ତୁ କେତେ ଜୋର ପ୍ରବଳ ବର୍ଷା ହେଉଛି। ଦେଇ ଦେଇ ଦେଲି। ଏବେ ଚାଲନ୍ତୁ ଯିବା ତଳକୁ ଆଉ ପଳେଇବା, ପ୍ରବଳ ବର୍ଷା ହେଉଛି। ଏଇଠି ମୋର ଆଜିର ଖାଇବା ଭାତ ସହିତ ଟିକେ ଘିଅ ପକାଇ ଦେଇଛି। ଏଠି ଶାଗ ଭଜାକୁ ଟିକେ ପିଆଜ ନେଇ ଆସିଛି। ଏଠି କୋଳଥ ଡାଲି, ଏଠି ଆଳୁ, ମିକ୍ସଚର୍, ପିଆଜ ଝୋଳ କରିବି। ମୋର ଆଜିର ଖାଇବା ହେଲା ଏଇଟା। ଆଉ ଆମ ମା ଖାଇକି ଦାନ୍ତ ଖୁଣ୍ଟିଲେଣି ବସିକି। ଆଉ ବର୍ଷା ପୁରା ବିଶ୍ୱାସ କରିବେନି, ସେତେବେଳଠୁ ପୁରା ହେଉଛି, ମାନେ ନିହାତି ଘଣ୍ଟେ ଘଣ୍ଟେ ହେଇଗଲାଣି ମା ବର୍ଷା ହେଉନି। ହଁ ପୁରା ଆଉ ବର୍ଷା, ପ୍ରବଳ ବର୍ଷା, ପ୍ରବଳ ବର୍ଷା। ମା ଖାଇସାରିଲେଣି, ଗୁଗୁ ଖାଇସାରିଲେଣି, ବୋଉ ବି ଏଠି ଖାଇଲେଣି। ଆଉ ମୁଁ ଏବେ ଖାଇବି। ମୋର ତ ସାଧା। ସାନ ବୋଉ ତାଙ୍କର ଚା ପିଇ ଦେଇଛନ୍ତି ଏଇ ଅଧଘଣ୍ଟେ 45 ମିନିଟ୍ ପୂର୍ବରୁ, ସେ ଏଇନା ଖାଇବେନି। ଦାଦା ଗାଧେଇକି ଆସିଲେଣି, ସାନକୁ ଖାଇବାକୁ ଦେବେ। ବାପା ଗାଧେଇ ନାହାନ୍ତି, ବର୍ଷା ହେଉଛି ବୋଲି ବାପା ବସିଛନ୍ତି ସେପଟେ, ଆମ ଛେନା ଯେଉଁପଟେ ହେଉଛି ପୁରୁଣା ଘର ପିଣ୍ଡାରେ। ତାହେଲେ ସବୁ ଖାଇବି, ମୁଁ ଏଠି ଖାଇଦେଉଛି ଏବେ। ତାପରେ ବାପା ଗାଧେଇକି ଆସିଲେ ଖାଇବାକୁ ଦେବି। ଆଉ ବୋଉ ଦେଇଛନ୍ତି, ନହେଲେ ମୁଁ ଦେଇଥିଲି, ଆମେ ଦେଇଦେଲେ ଦେଇଦେବୁ। ଆଉ ଦାଦା ଗାଧେଇକି ପଳେଇ ଆସିଲେଣି, ସାନ ବୋଉ ଏଇନା ତାଙ୍କୁ ଦେବେ। ଯଦି ସେଇଠି ଖାଇଦେବେ, ଯଦି ଖାଇଦେବେ, କାହିଁକିନା ସେମାନେ ତ ଆଇଁଷ ଖାଇବେ ନା। ଆଉ ସାନ ବୋଉଙ୍କୁ ପଚାରିଲେ, ଆମେ ବୋଲେ ମୁଁ ଏଇନା ଖାଇବିନି, ସେ ଖାଇବେ, ତାଙ୍କର ଆଇଁଷ ଖାଇବେ ପରେ, ଆଉ ଟିକେ ପରେ, ଆଉ ଦାଦା ଖାଇସାରିଲା ପରେ। ଚାଲନ୍ତୁ ଡେରି ନକରି ଖାଇ ନେବା। ବର୍ଷା ପାଗକୁ ଖାଇଦେଇ ପୁରା ଶୋଇ ପଡ଼ିବା। ଧନ, ଏଠିକି ଆସୁନି ଗୁଗୁ, କହିଦେନି କହିଦେନି।
ସାଙ୍ଗମାନେ,
ବର୍ଷା ଜୋରେ ହେଉଛି।
ଦେଖନ୍ତୁ ସାଙ୍ଗମାନେ, ଏଠି ଜେଜ, ଏଠି କଣ କରୁଛ ଦାଦା? ଏଠି କଣ କରୁଛ? ଏଟା କଣ କରୁଛ? ଆରେ କଣ କରୁଛ?
ଖାଇବା ଆଜ୍ଞା, ଏଇନା ଗାଧିଆ ଆସିକି ଖାଇବା।
ଖାଇବା।
ଦେଖନ୍ତୁ ସାଙ୍ଗମାନେ, ଆମ ଗୁଗୁ ଗୋଟେ ଛୋଟ ପିଲା, ସିଏ
ଏଇଠି ବର୍ଷା ପକଉଛି ଆପଣ।
ହଁ, ବୁଢ଼ୀ ମା ଦାନ୍ତ ଖୁଣ୍ଟୁଛନ୍ତି କହିଲେ।
ବୁଢ଼ୀମା ଦାନ୍ତ ଖୁଣ୍ଟୁ।
ତମକୁ ଭଲ ଲାଗିଲା ନା ତରକାରୀ, କହିଦଉନୁ।
ଜଲ୍ଦି ବନ୍ଦ କରୁନୁ।
ସାଙ୍ଗମାନେ, ମୁଁ ଏବେ ଖାଇକି ରୁମ୍କୁ ପଳେଇ ଆସିଛି। ଆଉ ଆସିକି ପ୍ରଥମେ ଏଇଠି ମୁଁ ସବୁ ଲୁଗା ସବୁ ଯେଉଁ ଶୁଖେଇଥିଲି ଘରେ ଆଜି, ଯାହା ସବୁ ଓଦା ଯାକ ସବୁ ଶୁଖେଇଲି, ସେଗୁଡ଼ା ଶୁଖିଲା ଯେଉଁ ସବୁ ହେଇଯାଇଥିଲା, ତାକୁ ସବୁ କାଢ଼ିକି ଥୋଇ ଦେଇକି ଯାଇଥିଲି। ଆଉ ଆସିକି ଏବେ ତାକୁ ସବୁ ସାଇଜ୍ କରିକି ରଖିଲି। ତାପରେ ପୁଅକୁ ଶୁଆଇ ଦେଲିଣି ଏବେ। ଆଉ ଏତେ ବର୍ଷା ସାଙ୍ଗମାନେ, ମୁଁ ସେତେବେଳେ ଯେଉଁ ଯେତେବେଳେ କଥା ହେଉଥିଲି ଆପଣମାନଙ୍କ ସହିତ ଯେ ବର୍ଷାଟା ହେଉଛି ଯେଉଁ ଦେଖାଉଥିଲି, ତ ସେଇ ସମୟରୁ ବର୍ଷା ହେଉଛି, ମାନେ ଏପର୍ଯ୍ୟନ୍ତ ହେଲାଣି କଣ୍ଟିନ୍ୟୁ। ମୁଁ ଭାବୁଛି 3 ଘଣ୍ଟା ବୋଧେ ହେଇଗଲାଣି।
ନିହାତି 2 ଘଣ୍ଟା 2.5 ଘଣ୍ଟା ପାଖାପାଖି ତ ହେଇଗଲାଣି। ପୁରା ବର୍ଷା ପୁରା ହେଉଛି, ମାନେ ସେଇ ଫ୍ଲୋରେ ସେମିତି ପୁରା ହେଇଚାଲିଛି। ମାନେ ଆହୁରି ଜୋର ହେଉଥିଲା, ଏବେ ଟିକେ ଜଷ୍ଟ ମିଡ଼ିୟମ୍ ଇଏର ହେଉଛି। ମାନେ ଏଇପଟେ ଯେଉଁ ମୁଁ ସେତେବେଳେ ଯେଉଁ ପ୍ରଥମରୁ ଯେଉଁ ଦେଖାଉଥିଲି ଯେ ମଇଁଷି ସବୁ ଚରୁଥିଲେ, ମୁଁ ଏବେ ଆପଣଙ୍କୁ ଦେଖାଉଛି ପୁରା ସବୁ ପୁରା ପାଣି ଦେଖାହେଉଛି। ମାନେ ଏତେ ବର୍ଷା ଯେ ପୁରା ପ୍ରବଳ ପାଣି ହେଇଗଲାଣି ସବୁ ବିଲ ସବୁ, ଧାନ ମାନେ ଗଛ ବି ବୁଡ଼ି ବୁଡ଼ି ମାନେ ଆସିଲାଣି। କେଉଁ କେଉଁ ଖାଲୁଆ ଜମି ଗୁଡ଼ା ସେଗୁଡ଼ା ସବୁ ବୁଡ଼ିଗଲାଣି। ଚାଲନ୍ତୁ ଦେଖାଉଛି ଆପଣଙ୍କୁ। ଏଇଠି ଦେଖନ୍ତୁ, ଧନ ଶୋଇପଡ଼ିଛି। ଏଇଠି 2 ଦିନ ହେବ ସେ ଖାଲି କ'ଣ କରୁଛି ନା, ଯେଉଁ ପାଗ ନରମ ପାଇଁ ମୁଁ ତ ଆଉ ହଗିସ୍ ବି ତାର ଆଉ ମଗଉନି, ମୁଁ କହିଲି ବଡ଼ ହେଇଗଲାଣି ତ ସେ। କିନ୍ତୁ ଏଇ ଯେଉଁ ପାଗ ପୁରା ନରମ ରହୁଛି, ସିଏ ସବୁଦିନ ଏକ କରିଦେଉଛି। ତାକୁ ମୁଁ ମାନେ ଉଠେଇକି ବି ମୁଁ ରାତିରେ ତାକୁ ଏକ କରେଇ ଦିଏ, ତଥାପି ସେ କ'ଣ କେମିତି କାଲି ପୁଣି ଏକ କରିଦେଇଛି। କାଲି ଦିନରେ ବି ମାଆଙ୍କ ଯେଉଁ ତଳେ ଯେଉଁ ଆମ ବୁଢ଼ୀ ମାଆଙ୍କ ଖଟଟା ଯେଉଁ ସେଇଠି ବି ଏକ କରିଦେଇଛି। ଆଜି ମୁଁ ତାକୁ ଏବେ କହିଲି, ମୁଁ କହିଲି ତୁ ଆଉ ଶୋଇପାରିବୁନୁ, ଆଉ ତୁ ଏବେ ଚାଲେ ତଳେ ଶୋଇବୁ। କହୁଛି ନା ମମି ସରି, ମୋର ଭୁଲ ହେଇଯାଇଛି, ମୁଁ ଆଉ ଏକ କରିବିନି, ତୁମକୁ ଡାକିବି କହିଲା। ହେଇ ଏବେ ଶୋଇପଡ଼ିଛି ଧନଟା। ଦେଖନ୍ତୁ ଯେଉଁ ବାଳୁଙ୍ଗା ହେଉଛି, ଶୋଇପଡ଼ିଲାଠୁ କେତେ ଶାନ୍ତ। ଚାଲନ୍ତୁ ବିଲଟା ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଏଗୁଡ଼ା ସବୁ ପୁରା ପାଣି ହେଇଗଲାଣି। ଏଇ ବିଲଟା ବି କେତେ ପାଣି ହେଇଗଲାଣି। ଏଇଟା ତ ଚଳିବ, ଏଇଟା ଆଗରୁ ବି ଥିଲା, କିନ୍ତୁ ସେପଟ ସବୁ କିଛି ଆଗରୁ ହେଇନଥିଲା ପାଣି। ଦେଖନ୍ତୁ, ସେଗୁଡ଼ା ସବୁ ପାଣି ହେଇଗଲାଣି। କେମିତି ଦେଖାଯାଉଛି। ବର୍ଷା ଜମା ବି କମୁନି। ଏମିତି ତ ବର୍ଷା ହେଲେ ଆଉ ଯାହା ପରିସ୍ଥିତି ହେବ। ଅଲରେଡ଼ି ତ ବନ୍ୟା ସବୁ ହେଲାଣି। ଆଉ ଏପଟେ ଆମର ମୁଁ ଯେତେବେଳେ ଯେଉଁ ବର୍ଷ ମୋର ଫାଷ୍ଟ ମ୍ୟାରେଜ୍ ହେଇଥିଲା, ସେଇ ବର୍ଷ ମାନେ ଏତେ ଜୋର ବର୍ଷା ହେଇଥିଲା, ଆମ ବାରିପଟେ ଯେଉଁ କୂଅ ଯେଉଁ ଦେଖିଥିବେ, ଦେଖାଏ ତୁମେ ସବୁବେଳେ ଭିଡ଼ିଓରେ, ମାନେ ସେ କୂଅରୁ ପାଣି ପୁରା ଏମିତି ଉଠିକି ପାଣି ବିଲରୁ ପାଣି ଆସି ପୁରା ସବୁ ସମାନ ହେଇଯାଇଥିଲା। ପୁରା ବାରିରେ ପୁରା ପାଣି ପୁରା ଚାଲିଥିଲା, ମାନେ ଏମିତି ପୁରା କହିବାକୁ ଗଲେ ଏମିତି ଅଣ୍ଟେ ପାଖାପାଖି ପାଣି ହେଇଯାଇଥିଲା। ତା ପରଠୁ ଆଉ ସେମିତି ତ ବର୍ଷା ଫର୍ଷା ହେଇନି କି ବନ୍ୟା ବି ସେମିତି ହେଇନି। ଏଇ ବର୍ଷ ତ କ'ଣ ଏମିତି ହେଉଛି ବର୍ଷା ଖାଲି। ଆଉ ଆଜି ତ କଣ୍ଟିନ୍ୟୁ ସେତେବେଳଠୁ ବର୍ଷା ହେଇଚାଲିଛି। କାଲି ବି ବର୍ଷା ହେଇଥିଲା, କିନ୍ତୁ ଏମିତି ହେଇନଥିଲା, ହେଉଥିଲା ଛାଡ଼ି ଯାଉଥିଲା। ଆଜି କିନ୍ତୁ ପୁରା କଣ୍ଟିନ୍ୟୁ ହେଉଛି। କ'ଣ ହେଉଛି ଦେଖିବା। କାଲି ପୁଣି ଆମ ପୁଅ ତାଙ୍କ ବର୍ଥଡ଼େ ଅଛି। ଏମିତି ବର୍ଷା ହେଲେ ଆଉ କ'ଣ ଯେ ହେବ, ଇଏ ତ ମୂଳରୁ ଆସିପାରିବେନି ଯଦି ଏମିତି ବର୍ଷା ହେଲା। ଆଉ ଦେଖାଯାଉ କ'ଣ ହେଉଛି। ତାହେଲେ ଏବେ ଚାଲନ୍ତୁ ଟିକେ ରେଷ୍ଟ ନେବା, ପୁଣି କଥା ହେବା ଆଉ ସନ୍ଧ୍ୟାବେଳକୁ। ଆଉ
କ'ଣ କରୁଛ? ଆଣ ବଟା ଚାଲିଛି। ଆଉ ଏଠି ମୋ ଜନ୍ମଦିନ ପାଇଁ ଚପଲ ଆସିଛି। ଚପଲ କାଦୁଅରେ ପଶିଗଲା, ବାହାରିଲାନି, ସେଥିପାଇଁ ଚପଲ ଆଣିଲି। ଚପଲ କିଛି ରହିଛି ଚପଲ।
ଏଇଠି ମୁଁ ଆଣ ବାଟି ସାରିଲା ପରେ ଏବେ ଆମର ରୁଟି ହେଲା। ଆଉ ଏଠି କ୍ଷୀର ବସିଛି, ରୁଟି ହେଇସାରିଲାଣି। ଆଉ ଏଇଠି ଏବେ ଯାଇଥିଲା ଆମ ପୁଅ ଯେଉଁ ଆଣିବା ପାଇଁ ଚପଲ, ଆଣିଛନ୍ତି ବରା, ଆଳୁ ଚପ୍ ଆଉ କଷା। ଏଇଟା ଦିନର ମାଛ ତରକାରୀ ଏଇଟା ଅଛି, ଖାଇବେ। ଆଉ ମୁଁ ଯାଉଛି ଏବେ ମାଆଙ୍କୁ ଟିକେ ଦେଇଦେବି, ମାଆ ଖାଇବେ। ତାହେଲେ ଏଇ ତ ସବୁ ଚାଲିଛି। ଆଉ ଚାଲନ୍ତୁ ଏବେ ମାଆଙ୍କୁ ଖାଇବାକୁ ଦେବି, ଆଉ ତାପରେ ତ ସବୁ ହେବ। ସାନ ବୋଉ ସବୁ ପୂଜା ପାଇଁ, ମାନେ ମୁଁ ଅଲରେଡ଼ି ବାଟିଦେଲି ଯେଉଁଟା ବଣ୍ଟା ଯିବ, ପିଠା ଯେଉଁ ହେବ। ସାନ ବୋଉ ତାଙ୍କର ଯେଉଁଟା ପୂଜା ଲାଗିବ ସିଏ କରିବେ, କାହିଁକିନା ମୁଁ ତ ଆଉ ଛୁଇଁବିନି ନା, ଆଉ ସେଥିପାଇଁ। ଆଉ ସେ ଠାକୁର ଘର କାମ ସବୁ କିଛି ତ ସେ କରିବେ। ତାହେଲେ ଏବେ ଚାଲନ୍ତୁ ଦେଇଦେବା ଖାଇବାକୁ। ଆଉ।
ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରିବା। ପୁଣି ଦେଖା ହେବ କାଲିର ଗୋଟେ ସୁନ୍ଦର ବ୍ଲଗ୍ରେ, ଯେଉଁଟାକି ଆମ ପୁଅଙ୍କର ଜନ୍ମଦିନ। ଜନ୍ମଦିନ ବ୍ଲଗ୍ଟି ନିଶ୍ଚିତ ଦେଖିବେ ଆଉ ସମସ୍ତେ ତାଙ୍କୁ ୱିଶ୍ କରିବେ। ଆଉ ଯଦି ମୋ ଭିଡ଼ିଓ ଯେଉଁମାନେ ଦେଖୁଛନ୍ତି, ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଥିବ, ତାହେଲେ ବହୁତ ସାରା ଲାଇକ୍ କରିବେ। ଆଉ ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ, ମୋ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରିବେ ଆଉ ବହୁତ ଭଲ ଭଲ କମେଣ୍ଟ କରିବେ। ସାଙ୍ଗମାନଙ୍କ ସହିତ ସେୟାର କରିବା ଜମା ଭୁଲିବେନି। ତାହେଲେ ଚାଲନ୍ତୁ, ଆଜିର ବ୍ଲଗ୍ଟି ଏଇଠି ଏଣ୍ଡ କରିବା। ରହୁଛି, ଜୟ ଜଗନ୍ନାଥ।